ଆଜ୍ଞା ମାନେ ଜୁହାର, ମୁଇଁ ବିଷ୍ଣୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେ ଆମର ଏଲବି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଜ୍ଞା ମାନେ, କାଲି ଗୋଟେ ମୁଇଁ ଭିଡ଼ିଓଟେ ଅପଲୋଡ଼ କରିଥିଲି, ଯେନ୍ ଭିଡ଼ିଓ କି ଜାଣିଥିବେ କି ଆପଣ ରେସନ୍ କାର୍ଡ଼ କେନ୍ତା କରି ନିଜର ଘରେ ବସିକିରି କେନ୍ତା କରି ଲ୍ୟାପଟପ୍ରେ ହଉ କିମ୍ବା ମୋବାଇଲରେ ହଉ କେନ୍ତା କରି ନୂଆ ରେସନ୍ କାର୍ଡ଼ ବନେଇ ପାରବେ। ତ ଆଜିର ଭିଡ଼ିଓରେ ଆଜ୍ଞା ମାନେ ଜାନ୍ମା କି ଆମେ ଜଣେ ମେମ୍ବରକେ ରେସନ୍ କାର୍ଡ଼ରୁ କେମିତି ଡିଲିଟ୍ କରିପାରମା, କେନ୍ତା କରି ଆଡ଼୍ କରିପାରମା। ତ ଏଇ ଭିଡ଼ିଓରେ ଆପଣ ସବୁ କିଛି ବୁଝିପାରିବେ। ତ ଆପଣ ନିହାତି ଭାବରେ ରେସନ୍ କାର୍ଡ଼ ବନାବାର୍ ଲାଗି ଚାହୁଁଥିବେ। ମନେକର ଧରିନଉନ୍ ଆପଣ ନୂଆ ବିବାହିତ ହେଇଛନ୍, ତ ଆପଣ ନୂଆ ରେସନ୍ କାର୍ଡ଼ ଆପଣଙ୍କ ସ୍ତ୍ରୀ ଆଉ ଆପଣଙ୍କ ନାଁରେ ଗୋଟେ ରେସନ୍ କାର୍ଡ଼ ବନାବାର୍ ଲାଗି ଚାହେଁସନ୍, କିନ୍ତୁ ବନେଇ ନି ପାରନ୍। କାଁ ହେଲା ବନେଇ ନି ପାରନ୍? ବନେଇ ନି ପାରବାର୍ କାରଣ ହେଉଛି ଏଇଟା କି ଆପଣ ଯେତେବେଳେ ବିବାହିତ ହେଇଛନ୍, ତ ଆପଣଙ୍କ ସ୍ତ୍ରୀଙ୍କ ନାଁ ତାଙ୍କର ମା ଘରେ ଥିସି, ତ ତାଙ୍କର ମା ଘରେ ତାଙ୍କର ନାଁକେ କାଟବାକେ ପଡ଼ବା। ତ କେନ୍ତାରେ ଆମେ ବର୍ତ୍ତମାନ ସେ ଜିନିଷଟା କାଟମା ବା ମେମ୍ବରକେ ଡିଲିଟ୍ କର୍ମା, ଚାଲୁନ୍ ବର୍ତ୍ତମାନ ଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସେସ୍ରେ ଦେଖ୍ମା। ଆଉ ନୂଆ ରେସନ୍ କାର୍ଡ଼ ତ କେନ୍ତା ବନାସନ୍ ଯେ ଆଗଲା ଭିଡ଼ିଓରେ ବନେଇ ଦେଇଛେ, ତ ଆଇ ବଟନ୍ରେ ବି ଦେଇଦେମି, ଆପଣ ଦେଖିପାରିବେ। ଆଉ ଏ ଭିଡ଼ିଓରେ ଜାନ୍ମା ମେମ୍ବରକେ କେମିତି ଡିଲିଟ୍ କରସନ୍ ଆଉ କେମିତିକିରି ଆଡ଼୍ କରସନ୍। ତ ଚାଲୁନ୍ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍କେ ପଲେଇ ଯିମା ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସେସ୍ରେ ଭିଡ଼ିଓକେ ଦେଖିନେମା। ତ ଆମର ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍ ବୋଲେ ନିହାତି ଭାବରେ like, share, comment and subscribe କରିଦେବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାଇ ଦେବେ, ଯାର୍ ଫଳରେ କି ଏନ୍ତା କିଛି ନୂଆ ଭିଡ଼ିଓ ମାନେ ration card update, online process, notificational ସବୁ ପ୍ରକାର ଭିଡ଼ିଓ ଯେନ୍ତା କରି ଆପଣମାନଙ୍କୁ ମୁଇଁ ପଠାଇ ପାରମି। ତ ଠିକ୍ ଅଛି ବନ୍ଧୁଗଣ, ଚାଲୁନ୍ ବର୍ତ୍ତମାନ ଯିମା ଆମେ ମୋବାଇଲ ସ୍କ୍ରିନ୍। ତ ବର୍ତ୍ତମାନ ଆମେ ଯିମା ଅଛନ୍ ଗୁଗଲ୍ ଡାସ୍ବୋର୍ଡ଼କେ। ତ ଗୁଗଲ୍ ଡାସ୍ବୋର୍ଡ଼କେ ଆସିଲା ପରେ ଦେଖୁନ୍, ଏଠାନେ ଆମେ ବର୍ତ୍ତମାନ ଅଛନ୍ ସର୍ଚ୍ଚ କରିନେମା ତ ଫୁଡ଼୍ ଓଡ଼ିଶା। ତ ଫୁଡ଼୍ ଓଡ଼ିଶା ବର୍ତ୍ତମାନ ସର୍ଚ୍ଚ କଲା ପରେ ଦେଖୁନ୍, ଆପଣଙ୍କର ସାମ୍ନାକେ ଗୋଟେ ନୂଆ ଇଣ୍ଟରଫେସ୍ଟେ ଆସବା, ଯେନ୍ଟାକି ଦେଖୁନ୍ ମୁଇଁ ଦେଖେଇ ଦଉଛେଁ, ବଡ଼ ବଡ଼ ଅକ୍ଷର ଏକା ଲେଖା ହେଇଛେ ଫୁଡ଼୍ ଓଡ଼ିଶା। ତ ଫୁଡ଼୍ ଓଡ଼ିଶାରେ ବର୍ତ୍ତମାନ କ୍ଲିକ୍ କରିନୁନ୍। ତ କ୍ଲିକ୍ କଲା ପରେ ଆଜ୍ଞା ମାନେ ଦେଖୁନ୍, ଇନେ ଗୋଟେ ଏନ୍ତା ପପଅପ୍ଟେ ଶୋ କରବା, ପପଅପ୍କେ କାଟିଦେବେ। ତାପରେ ଇନେ ଅଛେ ଦେଖୁନ୍ ଅନଲାଇନ୍ ସର୍ଭିସେସ୍, ସର୍ଭିସ୍ ଦେଇଛେ। ଦେଖୁନ୍, ଅନଲାଇନ୍ ସର୍ଭିସରେ ବର୍ତ୍ତମାନ କ୍ଲିକ୍ କରିନେମା। କ୍ଲିକ୍ କଲା ପରେ ଦେଖୁନ୍, ଇନେ ସିଟିଜେନ୍ ସର୍ଭିସ୍ ବୋଲି ଅଛେ, ସେଠାନେ କ୍ଲିକ୍ କରିନୁନ୍। କ୍ଲିକ୍ କଲା ପରେ ଦେଖୁନ୍, ଇନେ ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା ଅଛେ। ତ NFSA ଆଉ SFSS ଅଛି, ଯେନ୍ଟାକି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ। ତ ସେଠାନେ ଯାଇକରି ଆମେ ବର୍ତ୍ତମାନ ଯେନ୍ ଅଣ୍ଡରରେ ଆପଣଙ୍କଟା ଅଛି ସେ ଅଣ୍ଡରରେ ଫ୍ଲୋ କରୁନ୍। ତାପରେ ଇନେ ଡିଲିଟ୍ ମେମ୍ବର ଅଛେ ଅପସନ୍, ତ ମୁଇଁ ଚିହ୍ନଟ କରିଦେଉଛେଁ। ତ ଡିଲିଟ୍ ମେମ୍ବର ଜାଗାରେ ବର୍ତ୍ତମାନ ଆମେ କ୍ଲିକ୍ କରିନେମା। ତ ମୁଇଁ ବର୍ତ୍ତମାନ କ୍ଲିକ୍ କରିନେଉଛେଁ ଡିଲିଟ୍ ମେମ୍ବର। ତ ସେ ଜାଗାରେ କ୍ଲିକ୍ କଲା ପରେ ଏନ୍ତା କିଛି ଅପସନ୍ ଆଇବା, Deletion of member under NFSA, ଯେନ୍ଟାକି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଦେଇଛେ। ତ କି ପଏଣ୍ଟ ଦେଇଛେ, ତ ଏଠାନେ ପହଲା ପଏଣ୍ଟ ବୋଲଛେ, the existing ration card should have mobile number। ତ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବାର ଅଛି ଆପଣଙ୍କ ରେସନ୍ କାର୍ଡ଼ରେ। ତ ଆମେ କ୍ଲିକ୍ here two ଜାଗାରେ କ୍ଲିକ୍ କରିନେମା। ତ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଦେଇଛେ ରେସନ୍ କାର୍ଡ଼ ନମ୍ବର। ତ ଆପଣଙ୍କ ରେସନ୍ କାର୍ଡ଼କେ ନେବେ, ଯେନ୍ଟାକି ସେତେବେଳେ ଆପଣ ରେସନ୍ କାର୍ଡ଼ରୁ ମେମ୍ବର ଡିଲିଟ୍ କରିପାରିବେ ଯେତେବେଳେ କି ଆପଣଙ୍କ ରେସନ୍ କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରଟା ଲିଙ୍କ୍ ହେଇଥିବା। ତ ବର୍ତ୍ତମାନ ଆମେ ରେସନ୍ କାର୍ଡ଼ ନମ୍ବରକେ ଟାଇପ୍ କରିନେମା। ଟାଇପ୍ କଲା ପରେ ଦେଖୁନ୍, ଇନେ ଗେଟ୍ ଡିଟେଲ୍ସରେ ବର୍ତ୍ତମାନ ଆମେ କ୍ଲିକ୍ କରିନେମା। ତ ଗେଟ୍ ଡିଟେଲ୍ସ ବର୍ତ୍ତମାନ କ୍ଲିକ୍ କରିନେମା। ତ କ୍ଲିକ୍ କରିସାରିଲା ପରେ ଦେଖୁନ୍, ହେଇଗଲା ଆମର ରେସନ୍ କାର୍ଡ଼ ନମ୍ବରଟା ଟାଇପିଂ। ତ ଆଜ୍ଞା ମାନେ ଭାବି ଚିନ୍ତିକିରି କରୁନ୍, ଯେନ୍ଟା ଯଦି ଆପଣଙ୍କ କୌଣସି କିଏ ଡେଥ୍ କରିଯାଇଛନ୍, ତ ଆପଣ ମେମ୍ବରକେ ଡିଲିଟ୍ କରିପାରିବେ ଆଉ ଅନ୍ୟ କୌଣସି ହିସାବରେ ବି ଡିଲିଟ୍ କରିପାରିବେ ଯଦି ଆପଣ ଚାହୁଁଛନ୍। ଏଇଟା ଡିଲିଟ୍ କରବାଟା ବହୁତ ସହଜ ଆଜ୍ଞା ମାନେ, କିନ୍ତୁ ଏଇଟା ଆଡ଼୍ କରିବା ବହୁତ କଠିନ। ତ OTP ଆପଣଙ୍କ ମୋବାଇଲ ନମ୍ବରକେ ଯାଇଥିବା, ଦେଖୁନ୍, ଯେନ୍ଟାକି ଆପଣଙ୍କ ରେସନ୍ କାର୍ଡ଼ରେ ଆଡ଼୍ ହେଇଛେ। ତ OTP ଯାଇଥିବା ଯେହେତୁ, ଦେଖୁନ୍, OTPଟା ବର୍ତ୍ତମାନ ଆମେ ଟାଇପ୍ କରିନେମା। ତ ମୁଇଁ ଟାଇପ୍ କରିଦେଉଛେ ଆଜ୍ଞା ମାନେ ଜଲ୍ଦି ଜଲ୍ଦି। ତ ଆଜ୍ଞା ମାନେ ମନେ ରଖୁନ୍, ଯଦି ଆପଣ ମେମ୍ବରକେ ଡିଲିଟ୍ କରବାର୍ ଲାଗି ଚାହୁଁଛନ୍, ତ ବହୁତ ସହଜ, ଗୋଟେ ମିନିଟ୍ରେ ଆପଣ ଡିଲିଟ୍ କରିପାରିବେ, କିନ୍ତୁ ଆପଣ ଏଟାକେ ଆଡ଼୍ କରବାଟା ବହୁତ କଠିନ ହେ। ତ ସେଥିର୍ଲାଗି ଭାବି ଚିନ୍ତିକରି ଏଟାକେ ଆପଣ ଡିଲିଟ୍ କରୁନ୍। ତ OTPଟା ବର୍ତ୍ତମାନ ମୁଇଁ ଦେଇ ଦଉଛେଁ। ତ OTP ଆସି ସାରିଲା ପରେ ଦେଖୁନ୍, ମୁଇଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିଦେମି। ବର୍ତ୍ତମାନ ମୁଇଁ OTPଟା ଦେଇକରି ସବମିଟ୍ରେ ବର୍ତ୍ତମାନ କ୍ଲିକ୍ କରିଦେଉଛେଁ। ତ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆମେ ତଲକେ ଟିକେ ଖୋଲି ଦେମା, ଯେନେକି ଲେଖା ହେଇଛେ ଡିଟେଲ୍ସ ଫର୍ ଫ୍ୟାମିଲି ମେମ୍ବର୍ସ। ତ ଫ୍ୟାମିଲି ମେମ୍ବର୍ସ ଦେଖୁନ୍, ଇନେ ଆପଣଙ୍କ ରେସନ୍ କାର୍ଡ଼ରେ ଯେତେ ଫ୍ୟାମିଲିରେ ଆପଣଙ୍କ ଅଛନ୍, ତ ସମସ୍ତଙ୍କର ନାଁ ଇନେ ଶୋ ହେଇଯାଉଛେ। ତ ଏଇ ଭିତରୁ ଆପଣ ଯାହାକେ ଡିଲିଟ୍ କରବାର୍ ଲାଗି ଚାହୁଁଛନ୍, ଡିଲିଟ୍ କରିପାରିବେ। ତ ମୁଇଁ ଜଣେକେ ଡିଲିଟ୍ କରବାର୍ ଲାଗି ଚାହୁଁଛେ, କାଁଥିର୍ ଲାଗି ବୋଇଲେ ସେମାନେ ଅଲଗା ଫ୍ୟାମିଲିରେ ଅଛନ୍, ତ ରଙ୍ଗଲି ଆଡ଼୍ ହେଇଯାଇଛନ୍। ତ ମୁଇଁ ତାଙ୍କୁ ବର୍ତ୍ତମାନ ବକ୍ସରେ କ୍ଲିକ୍ କରିଦେଉଛେଁ, ତାଙ୍କର ନାଁ ଯେନ୍ଠାନେ ଅଛେ। ତ ଆପଣମାନେ ଯାହାକେ ଚାହୁଁଛନ୍, ତାହାକେ ତାଙ୍କର ବକ୍ସରେ ଏକା କ୍ଲିକ୍ କରିନେବେ ଆଉ ତାଙ୍କୁ ଡିଲିଟ୍ କରିପାରିବେ। ତ ଇନେ ଦେଇଛେ ରିଜନ୍ ଫର୍ ଡିଲେସନ୍ ବୋଲଛେ। ତ ବର୍ତ୍ତମାନ ଆମେ ବକ୍ସରେ କ୍ଲିକ୍ କରିନେମା। ଯାହାକେ ଡିଲିଟ୍ କରବା ଅଛି ସେନେ କ୍ଲିକ୍ କରିନଉନ୍ ଖାଲି ବକ୍ସରେ। ତାପରେ ଇନେ ଦେଇଛେ ରିଜନ୍ ଫର୍ ଡିଲେସନ୍। ତ ସିଲେକ୍ଟ ଜାଗାରେ ଦେଖୁନ୍, ବର୍ତ୍ତମାନ ଆମେ ସିଲେକ୍ଟ କରିନେମା କାଁଥିର୍ ଲାଗି ଆମେ ସେମାନକେ ଡିଲିଟ୍ କରୁଛୁଁ। ଇନେ ତିନିଟା ଅପସନ୍ ଆସିଯିବା, ଯେନ୍ଟାକି ଦେଇଛେ ଡ୍ୟୁ ଟୁ ଡେଥ୍, ତାପରେ wrongly added during enrollment process, separate from family ବୋଲଛେ। ତ ସେମାନେ ସେପାରେଟ୍ ଫ୍ରମ୍ ଫ୍ୟାମିଲି ମାନେ ଅଲଗା ଫ୍ୟାମିଲିରେ ସେମାନେ ବାସ କରୁଛନ୍, ତ ସେଥିର୍ଲାଗି ମୁଁ ସେଟା ଦେଇନେନି। ତାପରେ ଫ୍ୟାମିଲି ହେଡ଼୍ ବୋଲଛେ, ଆପଣଙ୍କ ରେସନ୍ କାର୍ଡ଼ ଯିଏ ହେଡ଼୍ ଅଛନ୍ ତାଙ୍କର ନାଁ ଦେଇନେବେ। ଦେଇ ସାରିଲା ପରେ ଦେଖୁନ୍ ଆଜ୍ଞା ମାନେ, ଇନେ ଡିଲିଟ୍ ଫ୍ୟାମିଲି ମେମ୍ବର ବୋଲଛେ। ତ ଡିଲିଟ୍ ଫ୍ୟାମିଲି ମେମ୍ବରରେ ବର୍ତ୍ତମାନ କ୍ଲିକ୍ କରିନେମା। ତ ଏଇନା ଦେଖୁନ୍, ଗୋଟେ ପଏଣ୍ଟ ଦେଇଦେଇଛେ, in case of head of household, mobile owner, applicant, gas connection owner, electric connection owner and auto enclosing member, the deletion option is here not available. ତ ଏଠାନେ ଲେଖିଦେଇଛେ ଦେଖୁନ୍, ଆପଣଙ୍କ ଫ୍ୟାମିଲି ମେମ୍ବରରେ ଯେ ହେଡ଼୍ ଅଛନ୍ ତାହାକୁ କାଟି ନି ପାରନ୍ ବୋଲଛେ, ଯେ ଗ୍ୟାସ୍ କନେକ୍ସନ୍ର ଅନର୍ ଅଛନ୍ ତାହାକୁ କାଟି ନି ପାରନ୍ ବୋଲଛେ, ତାପରେ ଇଲେକ୍ଟ୍ରିକ୍ କନେକ୍ସନ୍ରେ ଯେ ଅଛନ୍ ତାହାକୁ କାଟି ନି ପାରନ୍ ବୋଲଛେ। ତ ଇମନକେ ଛାଡ଼ିକରି ଆପଣଙ୍କ ମେମ୍ବରରେ ଯାହା କାଟବାର୍ ଲାଗି ଚାହୁଁଛନ୍ ତ କାଟି ପାରବେ। ଯେ ମେମ୍ବର ଅଛନ୍, ହେଡ଼୍ ଅଛନ୍, ତାହାକୁ କାଟି ନି ପାରନ୍, ଏନା ଲେଖିଦେଇଛେ ସଫା ସଫା। ତ ଆମେ ବର୍ତ୍ତମାନ ଏବେ ଡିଲିଟ୍ ଫ୍ୟାମିଲି ମେମ୍ବରରେ କ୍ଲିକ୍ କରିନେମା। ତ ଏନେ "Do you want to delete the select member" ବୋଲଛେ, ତ ଆମେ ଓକେ କରିନେମା। ତ ଏଠାନେ ଲେଖିଦେଲା, "This is an information message, select beneficiary member already applied for delete." ତ ଆପଣ ଡିଲିଟ୍ କରିଦେଲେ ମାନେ ମେସେଜ୍ ବି ଆସିଗଲା, ଏବେ ସାଙ୍ଗେ ସାଙ୍ଗେ ଏକା ଡିଲିଟ୍ ହେଇଯାଇଥିବେ ସେମାନେ। ତ ଆପଣ 2-3 ଦିନ ଭିତରେ ଏଇଟା ଚେକ୍ କରିବେ, ତ ଆପଣଙ୍କ ଠାନେ ଡିଲିଟ୍ ହେଇଯାଇଛନ୍ କି ନାଇଁ ଆପଣଙ୍କ ରେସନ୍ କାର୍ଡ଼ରେ ଜାଣିପାରିବେ। ତ ଆଜ୍ଞା ମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି ବୋଲେ ନିହାତି ଭାବରେ ଲାଇକ୍ଟେ, ସେୟାରଟେ ଆଉ କମେଣ୍ଟ କରୁନ୍। ତ ଭିଡ଼ିଓଟା ଭଲ ଲାଗବା ବୋଲେ ନିହାତି ଭାବରେ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯାହାଫଳରେ କି ଆପଣମାନଙ୍କୁ ମୁଇଁ ଏନ୍ତା ସବୁ ନୂଆ ଭିଡ଼ିଓ ମାନେ ପହଞ୍ଚେଇ ପାରମି। ତ ନେକ୍ସଟ ଭିଡ଼ିଓରେ ଦେଖ୍ମା କି ଆପଣ ରେସନ୍ କାର୍ଡ଼ରେ କେନ୍ତା କରି ଆପଣଙ୍କ ଆଉ ଜଣେ କି ମାନେ ଆଡ଼୍ କରବାର୍ ଲାଗି ଚାହୁଁଛନ୍ ଯଦି କେନ୍ତା କରି ଆଡ଼୍ କରିବେ, ତ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣଙ୍କୁ କହିଦେମି। ତ ଆଜି ଥିଲା ଏଇ ଭିଡ଼ିଓଟା, ଆପଣମାନେ କେନ୍ତା କରି ରେସନ୍ କାର୍ଡ଼ରୁ ଗୋଟେ ମେମ୍ବରକେ ଡିଲିଟ୍ କରିବେ ବା ହଟାବେ କେନ୍ତା କରି। ତ ନିହାତି ଭାବରେ ଯଦି ଭିଡ଼ିଓ ଭଲ ଲାଗିଛି ବୋଲେ ଲାଇକ୍ଟେ, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେଉନ୍ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବାଇ ଦିଅନ୍।